ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକିନା ଅଗଷ୍ଟ ମାସର ଆମେ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ମେଷ ରାଶି ପ୍ରଥମେ ଜାଣିନେବା, ଏଇ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହୁଛି। ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଚାଲୁଛି, ଏକଥା ବି ଧ୍ୟାନ ରଖନ୍ତୁ। ଏବଂ ଏଇଟା ଗ୍ରହ ଗୋଚରର କଥା। ରାଶିର ସ୍ୱାମୀ ମଙ୍ଗଳରେ ରାଶି ମଧ୍ୟ ପରିବର୍ତ୍ତନ ନାହିଁ ଆପଣଙ୍କ ରାଶିରେ। ତୃତୀୟ ଗୃହରେ ଆପଣଙ୍କର ଶୁକ୍ର ଅବସ୍ଥାନ କରିଛନ୍ତି, ପୁଣି ଗୁରୁଙ୍କ ସାଙ୍ଗରେ, ଗୁରୁ ବୃହସ୍ପତିଙ୍କ ସାଙ୍ଗରେ। ଚତୁର୍ଥ ସ୍ଥାନରେ ସୂର୍ଯ୍ୟଙ୍କ ସାଙ୍ଗରେ ବୁଧ ବିରାଜମାନ ଅଛନ୍ତି। ପଞ୍ଚମରେ କେତୁ ଅବସ୍ଥାନ କରିଛନ୍ତି। ଏକାଦଶରେ ରାହୁ ଅଛନ୍ତି ଏବଂ ଦ୍ୱାଦଶରେ ଶନି ବିରାଜମାନ ଅଛନ୍ତି। ଯେବେ ଶନି ଦ୍ୱାଦଶକୁ ଆସନ୍ତି, ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ ଆରମ୍ଭ ହୋଇଥାଏ। ତେଣୁ ପ୍ରଥମେ ଆମେ ଜାଣିଦେବା ଆପଣଙ୍କର ସ୍ୱାସ୍ଥ୍ୟ ରିଲେଟେଡ଼, ଆପଣଙ୍କର ହେଲ୍ଥ କିପରି ରହିବ ଏ ମାସକୁ। ପ୍ରଥମ ଘର ହୋଇଥାଏ ସ୍ୱାସ୍ଥ୍ୟର, ଇମ୍ୟୁନିଟି ସିଷ୍ଟମର। ଏବଂ ପ୍ରଥମ ଗୃହ ଯଦି ଦେଖିବା, ପ୍ରଥମ ଗୃହର ଲର୍ଡ଼ ସ୍ୱାମୀ ଏଠି ଅଛନ୍ତି ମଙ୍ଗଳ, ସେ ଅଛନ୍ତି ପୁଣି ଷଷ୍ଠ ସ୍ଥାନରେ। କୁଣ୍ଡଳୀରେ ଷଷ୍ଠ ଘର ବହୁତ ଖରାପ ହୋଇଥାଏ, ମାନେ ଦେହ ପ୍ରତି ଆପଣଙ୍କର ଋଣର ହୋଇଥାଏ, ରୋଗର ହୋଇଥାଏ, ଶତ୍ରୁର ହୋଇଥାଏ। ତେଣୁ ଷଷ୍ଠ ଘର କୁଣ୍ଡଳୀକି ଏତେ ଭଲ ମାନାଯାଏ ନାହିଁ। ବୁଧ ମଧ୍ୟ ଆପଣଙ୍କ ରାଶିରେ ଅଛନ୍ତି। ତେଣୁ ଆପଣ ରାଶିର ଅଧିପତି ସ୍ୱାମୀ ମଙ୍ଗଳ ଯେହେତୁ ଷଷ୍ଠ ସ୍ଥାନରେ ରହୁଛନ୍ତି, ଆପଣ ଏଠି ଶରୀର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଅଧିକା ଲୋଡ଼୍ ନେବା କାରଣରୁ ମୁଣ୍ଡ ବ୍ୟଥା ହେଇପାରେ, କୌଣସି ଟେନସନ୍ ହେଇପାରେ। ଆପଣ ମାଇଗ୍ରେନ୍ ଯଦି ଭଳି କାହାର ସମସ୍ୟା ଅଛନ୍ତି, ସେଇଟା ମଧ୍ୟ ବଢ଼ିବାର ସବୁବେଳେ କିଛି କିଛି ଜାଗାରେ ଆପଣଙ୍କର ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ। ଏବଂ ଅଧିକ ସମୟ ଆପଣ କାମରେ ଲାଗି ରୁହନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅଯଥା ଟେନସନ୍ ମଧ୍ୟ ଆସିବ। ଆପଣ କୁଲ୍ ରହି ନିଜକୁ ସ୍ଥାୟୀ ଦିଅନ୍ତୁ ଏବଂ ଆପଣ କୁଲ୍ରେ ମାଇଣ୍ଡରେ କାମ କରନ୍ତୁ, ନଚେତ୍ ଆପଣଙ୍କର ମୁଣ୍ଡ ବ୍ୟଥା ଭଳି ସମସ୍ୟା, ଏନଜାଇଟି ଭଳି ସମସ୍ୟା ରହିବାର ସମ୍ଭାବନା ଅଧିକ ଦେଖାଯାଉଛି। କାହିଁକି ନା ଯେବେ ରାଶିର ଅଧିପତି ସ୍ୱାମୀ ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନରେ ରୁହନ୍ତି, ସେତେବେଳେ ଆମର ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ କରିଦିଅନ୍ତି। ଆପଣ ଯଦି ବାହାରକୁ ଦୂରଯାତ୍ରା କରୁଛନ୍ତି ଏବଂ ପାଖ ଯାତ୍ରା କରୁଛନ୍ତି, କୌଣସି ଯାତ୍ରା ମଧ୍ୟରେ ଆପଣ କୌଣସି କୋଲ୍ଡ ଡ୍ରିଙ୍କସ୍ ବଗେରା ବି ମାନେ ନେଉଛନ୍ତି, ଆପଣ ହେଲ୍ଦି ଖାଦ୍ୟ ନେଉନାହାନ୍ତି, ତାହେଲେ ଆପଣଙ୍କୁ ଥଣ୍ଡା ଜନିତ ବି, ଆପଣଙ୍କୁ ଥଣ୍ଡା କଫ ଜନିତ ରୋଗ ବି ଲାଗିପାରେ ଏ ସମୟରେ। ତେଣୁ ଆପଣ ଏ ସମୟରେ, ଏ ମାସରେ ଖାସ୍ କରିକି ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକା ଧ୍ୟାନ ଦିଅନ୍ତୁ। ଆସନ୍ତୁ ଜାଣିନେବା ଶିକ୍ଷା, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ। ଆମେ ସମସ୍ତେ ଜାଣିଛେ, ପଞ୍ଚମ ଗୃହ ହୋଇଥାଏ ଶିକ୍ଷାର ମାନ ଦେଖାଯାଇଥାଏ ଏବଂ ପଞ୍ଚମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ସେ ପୁଣି ଚତୁର୍ଥ ସ୍ଥାନରେ। ପଞ୍ଚମକୁ ଆସିବେ, 17 ଅଗଷ୍ଟକୁ ଆସିବେ, ଏକ ମାସ ପର୍ଯ୍ୟନ୍ତ ରହିବେ ପଞ୍ଚମ ଭାବରେ। ତେଣୁ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ସୂଚନା। ଆପଣଙ୍କର ଗୋଟେ ମାସ, ଗୋଟେ ବର୍ଷ ପରେ ଏମିତି ଏକ ମାସ ଯେଉଁଟାକି ଆସିଛି ଆପଣଙ୍କର ପାଠପଢ଼ା ପାଇଁ। ଆପଣ ଯତ୍ନବାନ ହେବେ, ଆପଣ ନୂଆ କରି କିଛି ନା କିଛି ଶିଖିବାକୁ ଚେଷ୍ଟା କରିବେ, ଯାହା ଆପଣଙ୍କର 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରଥମ ମାସ, ଯେଉଁଟାକି ସୂର୍ଯ୍ୟ ପଞ୍ଚମରେ ରହି ନିଜ ଘରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ସିଂହ ରାଶିରେ। ତେଣୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଯଦି ସିଂହ ରାଶିରେ ଅବସ୍ଥାନ କରିଛନ୍ତି ଗୋଟେ ମାସ ପାଇଁ, ଆପଣଙ୍କ ରାଶି ମେଷ ରାଶି ପାଇଁ ବହୁତ ଭଲ ସୁଯୋଗ ଆଣିଛି।
ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି କେହି ପ୍ରିପେୟାର କରୁଛନ୍ତି, ଆପଣ ଏ ମାସରେ ବହୁତ ସଫଳତା ଲାଭ କରିବେ। ଯଦି ପୂର୍ବରୁ ଆପଣ ସରକାରୀ କ୍ଷେତ୍ରରେ ଏକ୍ଜାମ୍ ଦେଉଥିଲେ, ଆପଣଙ୍କର ହେଉନଥିଲା, ସକ୍ସେସ୍ ହେଉନଥିଲା, ଆପଣଙ୍କୁ ଏ କ୍ଷେତ୍ରରେ ସକ୍ସେସ୍ ହେବାର ବହୁତ ସମ୍ଭାବନା ଦେଖାଯାଉଛି। ଗ୍ରହ ଗୋଚର ବହୁତ ଭଲ ଅଛି ଏ ମାସରେ। ପାଠରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ। ସୂର୍ଯ୍ୟ ଆପଣଙ୍କ ସହ ଅଛନ୍ତି। ସୂର୍ଯ୍ୟ ପଞ୍ଚମ ଭାବକୁ 17 ଅଗଷ୍ଟକୁ ଆସିବେ। ପାଠରେ ବହୁତ 17 ଅଗଷ୍ଟ ପରେ ଆହୁରି ଭଲ ଅଛି, କାହିଁକିନା ସୂର୍ଯ୍ୟ 17 ଅଗଷ୍ଟକୁ ପରିବର୍ତ୍ତନ କରୁଛନ୍ତି, ଷ୍ଟେବୁଲ୍ ରହିବ, ପାଠ ପଢ଼ାରେ ମନ ଲାଗିବ, ଏକାଗ୍ରତା ରହିବ। ଆପଣ ଯଦି ଚାହୁଁଥିଲେ ନିଜ କୋଚିଂ କ୍ଲାସ୍ ଚେଞ୍ଜ କରିବା ପାଇଁ, ପରିବର୍ତ୍ତନ ସମୟ ଆସିଛି, ଆପଣ ପରିବର୍ତ୍ତନ ବି କରିପାରନ୍ତି। ଶିକ୍ଷାର ମାନ ଏଠି ପ୍ରାୟ 90ରୁ 95% ବହୁତ ଭଲ ଅଛି ଏ ମାସକୁ ନେଇକି। ଆସନ୍ତୁ ଜାଣିନେବା ଲଭ୍ ରିଲେସନ୍, ପ୍ରେମ ଜୀବନ କିପରି ରହିବ ଏ ମାସରେ ଆପଣଙ୍କର। ଲଭ୍ ରିଲେସନ୍ର ଗୃହ ହୋଇଥାଏ ପଞ୍ଚମ ଗୃହ। ଶିକ୍ଷାର ମଧ୍ୟ ହୋଇଥାଏ, ପ୍ରେମର ମଧ୍ୟ ହୋଇଥାଏ ଏବଂ ସନ୍ତାନ ଭାବ ବି ଏଇ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଲର୍ଡ଼ ଏଠି ସୂର୍ଯ୍ୟ ଅଛନ୍ତି ଚତୁର୍ଥ ସ୍ଥାନରେ। 17 ଅଗଷ୍ଟକୁ ପଞ୍ଚମକୁ ଆସିବେ। ତେଣୁ 17 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସମ୍ଭାଳିକି ରହିବାକୁ ପଡ଼ିବ। କାହିଁକି ମୁଁ ଏମିତି କହୁଛି? କାହିଁକି ନା ଏଠି କେତୁ ଅଛନ୍ତି ପୁଣି ପଞ୍ଚମରେ, ଏଠି ସୂର୍ଯ୍ୟ ବି ଅଛନ୍ତି। 17 ଅଗଷ୍ଟ ପର୍ଯ୍ୟନ୍ତ ଚେଞ୍ଜ ନାହିଁ, 17 ଅଗଷ୍ଟ ପରେ ଚେଞ୍ଜ କରୁଛନ୍ତି, କିନ୍ତୁ 17 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ କେତୁ ଅବସ୍ଥାନ କରିଛନ୍ତି। କେତୁ ଆମକୁ ଆମେ ସମସ୍ତେ ଜାଣିଛେ, କେତୁ ହେଉଛନ୍ତି ଗୋଟେ ଅଶାନ୍ତି ଗ୍ରହ ହୋଇଥାନ୍ତି, ମାଇଣ୍ଡଲେସ୍ର ଗ୍ରହ, ଡିମୋଟିଭ୍ର ଗ୍ରହ। ସେ ଆପଣଙ୍କୁ ଡିମୋଟିଭ୍ କରେଇଥାନ୍ତି। ଲଭର ସାମ୍ନାବାଲା ଯେତେ ବି ଯାହା କଲେ ବି, ଆପଣ ସାମ୍ନାବାଲା ଯେତେ ଯାହା ଭଲ ପାଇଲେ ବି, ଯେତେ ଡେଡିକେସନ୍ ହେଲେ ବି, ଯେତେ ସରପ୍ରାଇଜ୍ ଦେଲେ ବି, ଆପଣଙ୍କ ମନରେ କିଛି ନା କିଛି ଡାଉଟ୍ ଆସିବ, କମ୍ପ୍ଲେନ୍ ଆସିବ, ଆପଣଙ୍କୁ ସାଟିସ୍ଫାଏ ମାନେ ହେବନି। ଆପଣଙ୍କ ମନରେ କିଛି ନା କିଛି କିନ୍ତୁ ଭାବନା ଆସିବ, ଆପଣଙ୍କ ମନରେ କିଛି ନା କିଛି ଦ୍ୱନ୍ଦ୍ୱ ହେବ। ଏଇଭଳି କିଛି ନା କିଛି କମି ବାହାର କରିବା ଯେତେ କଲେ ବି ସାମ୍ନାବାଲା, ସେ ଫିମେଲ୍ ହୁଅନ୍ତୁ କିମ୍ବା ମେଲ୍ ହୁଅନ୍ତୁ, ଆପଣ ନିଜ ନିଜ ଭିତରେ କିଛି ନା କିଛି କମ୍ପ୍ଲେନ୍ ଆଣିବେ। ତେଣୁ ଏ ପ୍ରତି ଟିକେ ସଜାଗ ରୁହନ୍ତୁ, ନିଜ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣ ପାଇଁ ବେଟର୍ ରହିବ। ଯେ ପର୍ଯ୍ୟନ୍ତ କେତୁ ପଞ୍ଚମରେ ଅଛନ୍ତି, ଆପଣଙ୍କୁ ଏ ସମସ୍ୟା କିଛି ନା କିଛି ଦେଖାଯିବ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ। ଯେତେବେଳେ 16 ଅଗଷ୍ଟ ପରେ ସୂର୍ଯ୍ୟ ଆସିବେ ପଞ୍ଚମ ସ୍ଥାନକୁ, ସେଠି ଆପଣଙ୍କର ଯାହା ଯୁକ୍ତିତର୍କ ଥିଲା, ଝଗଡ଼ାଝାଟି ଥିଲା, କିଛି ବି ସମସ୍ୟା ଥିଲା, ସେଥିରେ ପରିବର୍ତ୍ତନ ଆସିବ। ଆପଣ ଆପଣଙ୍କ ଭୁଲ ବୁଝିପାରିବେ। ଆପଣଙ୍କର ଆଟିଚ୍ୟୁଡ଼, ଗର୍ବ ଥିଲା, ସେ ସବୁ ମଧ୍ୟ ଠିକ୍ ରହିବ। 16 ଅଗଷ୍ଟ ପରେ ଆପଣଙ୍କର ବହୁତ ଭଲ ଦେଖାଯାଉଛି ପ୍ରେମ ସମ୍ପର୍କ, ବାସ୍ ଠିକ୍ ଅଛି। ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ଆପଣଙ୍କର ଏ ମାସରେ ବୈବାହିକ ଜୀବନକୁ ନେଇକି ମ୍ୟାରେଡ଼ ଲାଇଫ୍ କିପରି କଟିବ। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ। ସପ୍ତମ ଗୃହରୁ ହିଁ ବୈବାହିକ ଜୀବନ ଦେଖାଯାଇଥାଏ। ଶୁକ୍ର ଏଠି ଆପଣଙ୍କର ସପ୍ତମ ଗୃହର ସ୍ୱାମୀ ଅଛନ୍ତି ଶୁକ୍ର, ସେ ଅଛନ୍ତି ତୃତୀୟ ସ୍ଥାନରେ। 21 ଅଗଷ୍ଟ ପର୍ଯ୍ୟନ୍ତ, 21 ଅଗଷ୍ଟକୁ ଚତୁର୍ଥ ସ୍ଥାନକୁ ଆସିବେ। ତେଣୁ ବୁଧ ସହ ଯୋଗ ବନେଇବେ। ବୈବାହିକ ଜୀବନ ଠିକ୍ ଅଛି। ଆପଣଙ୍କ ଜୀବନସାଥୀରେ, ଜୀବନସାଥୀ ସାଙ୍ଗରେ କୌଣସି ଛୋଟ ଛୋଟ ଜାଗାକୁ, ପାଖ ଜାଗାକୁ ସ୍ମଲ୍ ଟ୍ରାଭେଲ୍ ହୋଇପାରେ। 21 ଅଗଷ୍ଟ ପୂର୍ବରୁ ଆପଣଙ୍କୁ କିଛି ବିଜି ରହିବେ, ନିଜ ଭିତରେ ବ୍ୟସ୍ତତା ରହିବେ ପର୍ସନାଲ୍ ଲାଇଫ୍କୁ ନେଇକି କିମ୍ବା ପ୍ରଫେସନାଲ୍ ଲାଇଫ୍କୁ ରହିକି। ଆପଣ ବହୁତ ମୁଡି ନେଚର୍ର ହେବେ, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ। ଆପଣଙ୍କର ଗୋଟେ ମୁଡି ସ୍ୱଭାବ ଆସିବ, ମନ ମୁତାବକ ଆପଣ ରହିବେ। 21 ଅଗଷ୍ଟ ପରେ ଯେତେବେଳେ ଶୁକ୍ର ଯିବେ, ଶୁକ୍ର ଯେତେବେଳେ ଯିବେ, ଆପଣଙ୍କର ସରକାର ହୋଇ ଆପଣଙ୍କୁ କାମ କରିବେ ଚତୁର୍ଥ ସ୍ଥାନକୁ, ତ ନିଶ୍ଚିତ ମ୍ୟାରେଡ଼ ଲାଇଫ୍କୁ ବେଟର୍ କରାଇବେ। 21 ଅଗଷ୍ଟ ପରେ ଆପଣଙ୍କର ବହୁତ ଭଲ ରହୁଛି, କିନ୍ତୁ 21 ଅଗଷ୍ଟ ପର୍ଯ୍ୟନ୍ତ କିଛି ନା କିଛି ଆପଣଙ୍କୁ ମତଭେଦ, ସମସ୍ୟା ଏସବୁ କିଛି ନା କିଛି ଦେଇପାରେ, ନିଜ ଭିତରେ କିଛି କିଛି ମନମାଳିନ୍ୟ 21 ଅଗଷ୍ଟ ପର୍ଯ୍ୟନ୍ତ। କିନ୍ତୁ 21 ଅଗଷ୍ଟ ପରେ ଯେତେବେଳେ ସୂର୍ଯ୍ୟଙ୍କର ପରିବର୍ତ୍ତନ ହେବ, ଆପଣଙ୍କର ମ୍ୟାରେଡ଼ ଲାଇଫ୍କୁ ବେଟର୍ କରାଇବେ। ଆପଣ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। ଶୁକ୍ର କେନ୍ଦ୍ରରେ ରହିବେ, ଯେତେବେଳେ ଦ୍ୱିତୀୟ ସ୍ଥାନରେ ରହିବେ, ମାନେ ଆପଣଙ୍କର କ୍ୟାରିୟର ମଧ୍ୟ ଉନ୍ନତି ହେବ। ଆପଣଙ୍କର ପତିଙ୍କର ହଉ କିମ୍ବା ପତ୍ନୀଙ୍କର ହଉ, ଆପଣଙ୍କର କ୍ୟାରିୟରକୁ ଷ୍ଟ୍ରଙ୍ଗ କରାଇବେ 21 ଅଗଷ୍ଟ ପରେ। ଖାସ୍ କରିକି ମ୍ୟାରେଡ଼ ଲାଇଫ୍ 21 ଅଗଷ୍ଟ ପରେ ବେଟର୍ ଦେଖାଯାଉଛି। ଆସନ୍ତୁ ଜାଣିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ସମ୍ପର୍କରେ। ଆପଣଙ୍କର ଭାଗ୍ୟକୁ ନେଇକି ଏ ମାସରେ କିପରି ରହୁଛି? କଥାରେ ଅଛି ନା, ଯଦି ଭାଗ୍ୟରେ କିଛି ନଥିବ, ଆମକୁ କିଛି ମିଳିବନି। ଯଦି ଭାଗ୍ୟରେ ସବୁ କିଛି ଥିବ, ଆମକୁ ସବୁକିଛି ମିଳିବ। ତେଣୁ ଗୋଟେ ଶ୍ଲୋକରେ କୁହାଯାଇଛି, ଭାଗ୍ୟଂ ଫଳତି ନାନ୍ୟ ଫଳଂ ନଚ ବିଦ୍ୟା ନଚ ପୌରୁଷମ୍। ଯଦି ଭାଗ୍ୟରେ କିଛି ନଥାଏ ନା, ନା ଆମର ବିଦ୍ୟା କାମରେ ଆସେ, ନା ଆମର ପୁରୁଷତ୍ୱ କାମରେ ଆସେ, ଆମକୁ ସବୁକିଛି ମିଳିଯାଏ। ତେଣୁ ଏଠି ଭାଗ୍ୟାଙ୍କ ଆପଣଙ୍କର ନବମ ଗୃହରୁ ବି ଦେଖାଯାଇଥାଏ। ଏଠି ନବମ ଗୃହରେ ଅଛନ୍ତି ଗୁରୁ। ଗୁରୁ ଅଛନ୍ତି, ସିଧା ନବମ ଗୃହକୁ ଦୃଷ୍ଟି ପକାଉଛନ୍ତି ଆପଣଙ୍କ ରାଶିକୁ। ଗୁରୁ ଶୁକ୍ର ମଧ୍ୟ ଦେଖୁଛନ୍ତି। ଦୁଇ ଜଣ ମିଶିକି ଭାଗ୍ୟସ୍ଥାନକୁ ଦେଖୁଛନ୍ତି। ନବମକୁ ଦୃଷ୍ଟି ଅଛି, ପୁଣି ଶନିଦେବ ପୁଣି ନିଜେ ଦେଖୁଛନ୍ତି ନବମ ସ୍ଥାନକୁ। ଯେବେ ଗୁରୁ ନିଜ ଗୃହକୁ ଦେଖନ୍ତି, ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି, ମାନେ ଆପଣଙ୍କର ଭାଗ୍ୟ ସ୍ଥାନ ଆପଣଙ୍କୁ ସପୋର୍ଟ ଦେବ ନିଶ୍ଚୟ। ଗ୍ରହ ତ ଆପଣଙ୍କର ଭାଗ୍ୟ ପୁରା ହିଁ ସପୋର୍ଟ ଦେଉଛି ଏ ମାସକୁ ନେଇକି। ଟିକେ ବିଳମ୍ବ ହେଇପାରେ ଶନିଙ୍କ ପାଇଁ, ଯେହେତୁ ଶନି ଏଠି ଅଛନ୍ତି, ଟିକେ କାର୍ଯ୍ୟରେ ବିଳମ୍ବ ହୋଇପାରେ, କିନ୍ତୁ ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ଦେଉଛି। ମାନେ ଆପଣ କୌଣସି ବି କାମ କରୁଛନ୍ତି ଭାଗ୍ୟଜନିତ, ସେଲ୍ସ ହେଉ, ପରଚେସ୍ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚୟ କରନ୍ତୁ। ଟ୍ରେଡ଼ିଂ କରିବାକୁ ଚାହୁଁଛନ୍ତି, ଟ୍ରେଡ଼ିଂରେ ନୂଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି କରନ୍ତୁ। 16-17 ଅଗଷ୍ଟ ପରେ ଆହୁରି ବହୁତ ଭଲ ଦେଖାଯାଉଛି ଆପଣଙ୍କର ଭାଗ୍ୟଜନିତ କାମ। କିଛି ବଡ଼ ଜିନିଷ, କିଛି ବଡ଼ କାମ କରିବା ପାଇଁ ଚାହୁଁଥିଲେ, 17 ଅଗଷ୍ଟ ପରେ ଯେବେ ସୂର୍ଯ୍ୟ ଗ୍ରହର ରାଜା ନିଜ ରାଶିକୁ ପ୍ରବେଶ କରିବେ, ତାହେଲେ ବେଟର୍ ଫଳ ଆପଣଙ୍କୁ ମିଳିବ। 17 ଅଗଷ୍ଟ ପରେ ଯଦି କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କୌଣସି କ୍ଷେତ୍ରରେ, ତାହେଲେ 17 ଅଗଷ୍ଟ ପରେ ଚିନ୍ତା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ମଙ୍ଗଳିକ କାମ ହେଉ, କୌଣସି ଶୁଭ କାର୍ଯ୍ୟ ହେଉ, ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର ସବୁ ଫୁଲଫିଲ୍ ରହିବ। ଆପଣଙ୍କର ଏ ମାସରେ ବହୁତ ଫୁଲଫିଲ୍ ରହିବ ନିଶ୍ଚୟ। ଭାଗ୍ୟ ଦେଖିବାକୁ ଗଲେ 90ରୁ 95% ଆପଣଙ୍କର ପୁରା ସପୋର୍ଟ ରହୁଛି ଗ୍ରହ। ଆସନ୍ତୁ ଜାଣିନେବା କ୍ୟାରିୟର। କ୍ୟାରିୟର ସମ୍ପର୍କରେ ମେଷ ରାଶି କିପରି ରହିବ ଏ ମାସରେ। କ୍ୟାରିୟର ଗୃହ ଥାଏ ଦଶମ ଗୃହ ଦେଖାଯାଇଥାଏ। ଦଶମ ଗୃହର ସ୍ୱାମୀ ଲର୍ଡ଼ ଏଠି ଅଛନ୍ତି ନିଜେ ଶନି। ଶନି ଅଛନ୍ତି ପୁଣି ଦ୍ୱାଦଶ ସ୍ଥାନରେ। ତେଣୁ ଆପଣ ଟିକେ କହି ରଖିବାକୁ ଚାହିଁବି, ଟିକେ ସାବଧାନ ରୁହନ୍ତୁ। ସବୁ ଜିନିଷରେ କମି ବାହାର କରନ୍ତୁ ନାହିଁ, କାହିଁକିନା ଏଇଟା ବି ଧ୍ୟାନ ଦିଅନ୍ତୁ, ଆପଣଙ୍କ ରାଶିରେ ଶନି ସାଢ଼େ ସାତି ମଧ୍ୟ ଚାଲୁଛି। ପୁଣି 1995 ପରେ ଏବେ ଲାଗିଛି 2025ରେ, ଦୀର୍ଘ 30 ବର୍ଷ ପରେ ଆପଣଙ୍କ ରାଶିରେ କର୍ମଫଳଦାତା। ଆପଣ ଯେମିତି କର୍ମ କରିବେ, ସେମିତି ଫଳ ପ୍ରଦାନ କରିବେ, ଏଇଟା ବି ମନେ ରଖନ୍ତୁ। କ୍ୟାରିୟର ପାଇଁ ତ ଏହି ମାସରେ ସୂର୍ଯ୍ୟ ଦଶମକୁ ଦୃଷ୍ଟି ମାନେ ଆପଣଙ୍କ ଭିତରେ ଅଳ୍ପ ଆଟିଚ୍ୟୁଡ଼୍ ରହିବ। ଅଳ୍ପ ଗର୍ବ, ଅହଙ୍କାର କିମ୍ବା ଆଟିଚ୍ୟୁଡ଼୍ ଦେଖେଇବା, ଏଇ ଟାଇପ୍ର ଆପଣଙ୍କର କିଛି ନା କିଛି ଦେଖେଇବ ନିଶ୍ଚୟ ଏଇ ମାସରେ। ବୁଧ ଦଶମକୁ ଦୃଷ୍ଟି ଦେଖୁଛନ୍ତି, ପୁଣି ଶୁକ୍ର ମଧ୍ୟ ଦେଖୁଛନ୍ତି ଦଶମ ଗୃହକୁ। ଯଦି ଆପଣ ଅଗଷ୍ଟ ପରେ, ଅଗଷ୍ଟ 21 ଅଗଷ୍ଟ, ଖାସ କରିକି 21 ଅଗଷ୍ଟ ପରେ ଶୁକ୍ର ଦଶମକୁ ଦେଖିବେ, ମାନେ ଆପଣଙ୍କ ଟିକେ କୁଲ୍ ବନେଇବେ। 21 ଅଗଷ୍ଟ ପରେ, 21 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଟିକେ ସମ୍ଭାଳିକି ରୁହନ୍ତୁ। ସବୁ କଥାରେ ଟିକେ ନା କିଛି ଯୁକ୍ତି ନକରି ଆଡ଼ଜଷ୍ଟ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। 21 ଅଗଷ୍ଟ ପରେ ଆପଣଙ୍କୁ ବେଟର୍ ବନେଇବେ ଆପଣଙ୍କ ଲାଇଫକୁ ନିଶ୍ଚୟ। ଯେତେବେଳେ ସୂର୍ଯ୍ୟ ଦଶମକୁ ଦେଖୁଛନ୍ତି, ଆପଣ ନିଜେ ନିଜେ ହେଉଛନ୍ତି ଅଗ୍ନିତତ୍ତ୍ୱ ରାଶି। ମେଷ ରାଶି ହେଉଛନ୍ତି ଅଗ୍ନିତତ୍ତ୍ୱ ରାଶି ହୋଇଥାଏ। ତେଣୁ ନିଜ ନିଜ କାମ କରିବେ, କାହା କଥା ଆପଣ ଶୁଣିବେ ନାହିଁ, ଆପଣ ନିଜ ଇଚ୍ଛାରେ କାମ କରିବେ। ତେଣୁ ଏହି ମାସରେ ଆପଣ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ, କାରଣ ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଚାଲୁଛି। ତରତର ହୋଇକି କୌଣସି କାମ କରନ୍ତୁ ନାହିଁ କି କୌଣସି ଡିସିସନ୍ ମଧ୍ୟ ନିଅନ୍ତୁ ନାହିଁ, ନଚେତ ଆପଣଙ୍କୁ ପସ୍ତାଇବାକୁ ପଡ଼ିପାରେ। ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଦଶମ ଗୃହକୁ ଗୁରୁ ଦେଖୁଛନ୍ତି, ମାନେ ଆପଣ ଯଦି କିଛି ପ୍ରୟାସ କରୁଛନ୍ତି ପରିବର୍ତ୍ତନ ପାଇଁ, ଆପଣଙ୍କୁ ଜବ୍ରେ ଭଲ ଲାଗୁନି, ଆପଣ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ, ଆପଣ ପାଇଁ ବେଟର୍ ସମୟ ରହିବ 21 ଅଗଷ୍ଟ ପରେ। ଆପଣ 21 ଅଗଷ୍ଟ ପର୍ଯ୍ୟନ୍ତ ଟିକେ ନିଜକୁ ସମ୍ଭାଳି ନିଅନ୍ତୁ। 21 ଅଗଷ୍ଟ ପରେ ଆପଣଙ୍କୁ ଭଲ ସମୟ ଆସିବ, ପ୍ରମୋସନ୍ ବି ମିଳିପାରେ। ଆପଣ ଯଦି ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ତାହେଲେ 21 ଅଗଷ୍ଟ ପରେ ମଧ୍ୟ ଚେଞ୍ଜ ହେଇପାରେ। ସୂର୍ଯ୍ୟ ଏକାଦଶ ଗୃହକୁ ଯେତେବେଳେ ଦେଖିବେ, ପଞ୍ଚମ ଭାବକୁ, ସେତେବେଳେ ଆପଣଙ୍କୁ ବେଟର୍ ଆଚିଭମେଣ୍ଟ ମିଳିବ, ଟାର୍ଗେଟ୍ ଫିଲ୍ଅପ୍ ହେବ, ଆପଣଙ୍କ ପାଇଁ ବେଟର୍ ସମସ୍ୟା ରହିବ ଆପଣଙ୍କର ସେ ସମୟଟା। ତା ପୂର୍ବରୁ କିନ୍ତୁ କିଛି କରନ୍ତୁ ନାହିଁ। ଆପଣ ନିଶ୍ଚିତ ଭାବରେ ରୁହନ୍ତୁ, ଓଭର ଥିଙ୍କିଂ କରନ୍ତୁ ନାହିଁ, ଛୋଟ ଛୋଟ କଥାରେ ରାଗନ୍ତୁନି, ଆପଣଙ୍କ ପାଇଁ ବେଟର୍ ରହିବ। ଆସନ୍ତୁ ଜାଣିବା ବିଜନେସ୍। ବିଜନେସ୍ କିପରି ରହିବ ଏହି ମାସରେ। ଏହି ମାସରେ ଯଦି ବିଜନେସ୍ ବ୍ୟାପାରକୁ ଆମେ ଦେଖିବା, ବାଣିଜ୍ୟକୁ ଦେଖିବା, 80ରୁ 90% ବହୁତ ଭଲ ଅଛି। କାରଣ କାରଣ ଏଠି ନିଜେ ଶୁକ୍ର ଅଛନ୍ତି, କେନ୍ଦ୍ର ସ୍ଥାନକୁ ଅଛନ୍ତି, ପୁଣି ଶନି ଅଛନ୍ତି ଦ୍ୱାଦଶରେ। ତେଣୁ ଏଠି ଆପଣଙ୍କର ପ୍ରଫିଟ୍ ଦେଖନ୍ତି ଆପଣ ଯଦି କି। ହଁ, ଏଠି ଗୋଟେ କଥା, ଖର୍ଚ୍ଚ ଆପଣଙ୍କର ବଢ଼ିବ, ଖର୍ଚ୍ଚ ନିଶ୍ଚିତ ଭାବରେ ବଢ଼ିବ। ତେଣୁ ଇନଭେଷ୍ଟ କରିବେ, ଯେତେ ଇନକମ୍ କଲେ ବି ଆପଣଙ୍କର ଖର୍ଚ୍ଚରେ କମ୍ ହେବ ନାହିଁ। ତେଣୁ ଯଦି କିଛି ଇନଭେଷ୍ଟ କରୁଛନ୍ତି କୌଣସି ଜାଗାରେ, କୌଣସି ଭଲ ଜାଗାରେ ଆପଣ ଇନଭେଷ୍ଟ କରନ୍ତୁ, ଆପଣଙ୍କର ପ୍ରଫିଟ୍ ଦେଖାଯିବ, ପ୍ରଫିଟ୍ ହେବ ମଧ୍ୟ। ପ୍ରତିକାର ଉପାୟ କ'ଣ କରିବା, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ଘଟାଇ ପାରିବା? ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ଯେତେବେଳେ ଗାଧୋଇ ସାରିବା ପରେ, ସ୍ନାନ କରିସାରିବା ପରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣ ପାଇଁ ମଙ୍ଗଳ ହେବ। ଜୟ ଜଗନ୍ନାଥ।